ତାଙ୍କ ଫ୍ୟାମିଲି ରହୁନାହାନ୍ତି, ଡିସ୍ପ୍ୟୁଟ୍ ହେଇକି ଅଛନ୍ତି।
బాబా, ఎందుకు అలా చేశారా?
బావా.
మీకేం అన్యాయం చేశారా?
పార్క్ దగ్గర ఉన్న మెడికల్ తీసుకెళ్తారు, పోస్ట్ మార్టం చేస్తారు. అమ్మా, అమ్మా, ପଳେଇ ଆସିଲା, ମୁଁ ମେଡିକାଲ
ଜୋତା, ଜୋତା, ଜୋତା।
ନାଇଁ, ଘରୁ ପଠେଇ ଅଛି।
చూసావమ్మా, ఎంత దగులుబాజీ పనిచేశారు. చెప్పులు పిండ.
నేనేం అన్యాయం చేశాను? నన్ను నీ కడుపులో ఎట్టించుకోలేకపోయావు. నన్ను నీ కడుపులో ఎట్టించుకోలేకపోయావు. నన్ను కడుపులో ఎట్టించుకోలేకపోయావా? నా బిడ్డలు ఎందుకు తీసుకెళ్ళి ఎందుకు అలా చేశావు? మీకేం అన్యాయం చేశాను నేను? మీకేం అన్యాయం చేశాను? మీకేం అన్యాయం చేశాను?
ମଦ ପିଉଛନ୍ତି ବୋଲି ଗାଳି କଲି ଆଜ୍ଞା, କଥା ବି ହଉନଥିଲି। ମଦ କିଏ କଣ କରୁଛନ୍ତି ନା କଣ ନାହିଁ ଯେ। ଜଗଦୀଶ ରାୱ ବିଜୁ ପଟ୍ଟନାୟକ ପାର୍କ ନଦେଲେ ଆମେ ମରିଯିବୁ ମରିଯିବୁ ବୋଲି ସତ ସତ ସିନ୍ଦି ଆଗ କାମ କଲେ। ଆମ ବାବା, ଆମ ଦାଦା ମରିଛନ୍ତି ମଦ ପାଇଁ, ମଦ ପାଇଁ ପିଇକିରି। ବାବାଙ୍କ ନାଁଟା କେ ଜନାର୍ଦ୍ଦନ ରାଓ, ଦାଦାଙ୍କ ନାଁ କେ ପାଣ୍ଡୁରଙ୍ଗାଚାରୀ। ମଦ ଏନି ଟାଇମ୍ ମଦ ଦରକାର। ଘର ସାମାନ ସବୁ ବିକ୍ରି କରିକିରି କରିକିରି ଏମିତି 10-12 ଥର କରିଥିଲେ। ଗୋଟେ ଦିନ ପଳେଇବାର, ତାଇବାର ଦିନ ଆସିବାର। ଏଥର ବି ସିନ୍ଦିଆ ମାଡ଼ଗୋଳ ହେଇକିରି କ'ଣ ସାମାନ ବିକ୍ରି କରିଦେଇଛନ୍ତି। କାଲି 3ଟା 4ଟା ବେଳୁ ବାହାରି ପଡ଼ିଲେ, ରାତି ସାରା ଆସିନି, ସକାଳୁ ପଳେଇ ଆଉଛନ୍ତି। ଆଜି ସକାଳେ ମୁଁ ମନ୍ଦିରରେ ଥିଲି, ମୋ ସାଙ୍ଗ ଫୋନ କଲା, ତମ ବାବା ଦାଦା ଭଳିଆ ଅଛି, ଟିକେ ଆସ। ଦେଖିଲା ବେଳୁ ଏଇଟା ଘଟଣା।
କଣ କାମ କରୁଥିଲେ କଣ ଏମାନେ?
5 ବର୍ଷ ହେଲା କିଛି କାମ ନାହିଁ, ଘରେ ରହୁଛନ୍ତି। ତାଙ୍କୁ ହଁ ଖାଇବାକୁ, ପିଇବାକୁ, ମେଡିସିନକୁ, ଆମିଷ ସବୁ ଦିଆହଉଛି। ସବୁ ଦେଲେ ବି ଇଣ୍ଡିଆର ଦଗଲୁବାଜ କାମ। ମତେ ବିଶ୍ୱାସକୁ ବିଷ ଦେଲେ। ଗୋଟିକିଆ ପୁଅ ମୁଁ, ମତେ କିଏ ହେଲେ ସାହାରା ନାହିଁ, କିଏ ହେଲେ ସାହାଯ୍ୟ ନାହିଁ। ଦେଖ, ସେ ଗୋଟେ ବିପି ପେସେଣ୍ଟ, ସୁଗାର ପେସେଣ୍ଟଟା, ସେ ଇନକମ୍ କରୁଛି, ମୁଁ ଟିକେ ଟିକେ ଇନକମ୍ କରୁଛି। ତାଙ୍କ ଦି ଜଣର ଇନକମ୍ ହେଲେ ନାହିଁ ତାଙ୍କର।
ଦାଦା କଣ କରୁଛନ୍ତି?
କିଛି ନାହିଁ ପରା, ଆମ ପାଖରେ ଏକା ରହୁଛନ୍ତି। ସବୁ ବୁଝାବୁଝି ଆମେ କରୁଥିଲୁ।
ସକାଳୁ କୋଉଠି କିଏ କଣ ଖବର ଦେଲା?
ସକାଳେ ମୋ ସାଙ୍ଗଟା ଜଣେ ଫୋନ କରି ଦାଣ୍ଡରୁ ଦେଖିଲା, ତମ ବାବା ଦାଦା ଭଳିଆ କପଡ଼ା ଦେଖାଯାଉଛି, ଟିକେ ଆସୁଛି ବୋଲି କହିଲା। ଆସିକି ଦେଖିଲା ବେଳକୁ ସତ ସତ ତାଙ୍କେ ଏକା। ସବୁଦିନ ତ ମଦକୁ ପଇସା ଦେବ, ମଦକୁ ପଇସା ଦେବ, ପଇସା ସବୁଦିନ ରହିବ କି? ନଥିଲେ କ'ଣ ତାଟିଆକ ସାମାନ ନେଇକିରି ବିକ୍ରି କରିକିରି ପିଇ ଦିଆର।
9:30 ବେଳକୁ ଆମ ସିକ୍ୟୁରିଟି ଗାର୍ଡ଼ ଫୋନ୍ କଲା, କହିଲା ସାର୍, ଦୁଇ ଜଣ ଲୋକ ପବ୍ଲିକ ପାଣିରେ ଭାସୁଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେକ୍ରେଟାରୀଙ୍କୁ କହିଲି, ଆସିଷ୍ଟାଣ୍ଟ କହିଲି, ଜେଇଙ୍କୁ କହିଲି, ଆମ ଜେଇଟି ଇନଚାର୍ଜ ଅଛନ୍ତି ଏଇ ତାଙ୍କୁ କହିଲି, ଏକ୍ଜିକ୍ୟୁଟିଭ କହିଲି, କହିଲେ ଆମେ ସବୁ ମିଶିକି ଆସିଲୁ। କିଛି ଜଣାପଡ଼ୁନି। 9ଟାରେ ମୁଁ ଗାର୍ଡ଼ ପଚାରିଲି, ଗାର୍ଡ଼ କହିଲା 9:30 ତ ପାର୍କ ବନ୍ଦ ହେଲା, ସମସ୍ତଙ୍କୁ ଆଉଟ୍ କରାଯାଇଥିଲା ବୋଲି କହିଲା। ଯେ ସେଠି ଗାର୍ଡ଼ ଥିଲେ, ସେ ବୁଲି ବୁଲି 3 ରାଉଣ୍ଡ ସମସ୍ତେ ଆଉଟ୍ କରିଥିଲେ। ଏମାନେ କେମିତି ଆସିଲା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କେମିତି ଏମାନେ ଆସିଲେ କି କେଉଁଠି ଲୁଚି ରହିଲେ, କ'ଣ ହେଲା କି ଜଣାପଡ଼ୁନି। ଲାଇଫ୍ ଗାର୍ଡ଼ ଆମେ ରଖିଛୁ, ମାତ୍ର ଲୋକେ ତ ଲାଇଫ୍ ଗାର୍ଡ଼ ପିନ୍ଧୁନାହାନ୍ତି, କାହିଁକିନା ସବୁ ତ ଏଇଟା ତ ଲହଡ଼ା ଫଡ଼ା ମାନେ କେହି ପିନ୍ଧୁନାହାନ୍ତି। ଆମର ଅଛି, ହଁ, ଷ୍ଟାଫ୍ ରହୁଛନ୍ତି, ଡ୍ୟୁଟି କରୁଛନ୍ତି, 2 ଜଣ ଷ୍ଟାଫ୍ ରହୁଛନ୍ତି। କିଏ ପଡ଼ିଗଲେ ବି ଯାଇ ଆଣିବା ପାଇଁ ଷ୍ଟାଫ୍ ରଖିଥାନ୍ତି, ଲାଇଫ୍ ବୋଟ୍ ଧରି ଆଣୁଛନ୍ତି। ସେମାନେ ବୋଧହୁଏ ଡ୍ରିଙ୍କ କରି ନେଇ ଆସିଛନ୍ତି ଜୋରରେ, ବୋଧେ ଗଳି ପଡ଼ୁଛନ୍ତି। କେମିତି ଆସିଲେ ସେଇଟା ମୁଁ କହିପାରିବିନି। ମୁଁ ତ ହଁ, ରାତି 9ଟାରେ ବନ୍ଦ ହେଲେ 2-3 ରାଉଣ୍ଡ ଗାର୍ଡ଼ ମାରୁଛନ୍ତି। ଆମର 4ଟା ତ ଗାର୍ଡ଼ ରହୁଛନ୍ତି, 4ଟା 3 ରାଉଣ୍ଡ ମାରୁଛନ୍ତି, ସମସ୍ତେ ଆଉଟ୍ କରୁଛନ୍ତି। ଯଦି କିଏ କ'ଣ ପ୍ରୋବ୍ଲେମ୍ କରିଲେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଜଣାଉଛୁ, ଥାନା ଲାଗି ପୋଲିସ ବାଲା ଆସୁଛନ୍ତି, ସହଯୋଗ କରୁଛନ୍ତି।